କଟକର ନାମମାତ୍ର ଚାଷୀ ଚୈତନ୍ୟ ମୁଦୁଲିଙ୍କୁ ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ। ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସମ୍ମାନିତ। କଟକ ଜାତୀୟ ଧାନ ଗବେଷଣା କେନ୍ଦ୍ର ଅଧୀନରେ ଥିବା କୃଷି ବିଜ୍ଞାନ କେନ୍ଦ୍ରର ବୈଷୟିକ ଜ୍ଞାନ କୌଶଳକୁ ବିଭିନ୍ନ ଗାଁ, ପଞ୍ଚାୟତ, ବ୍ଲକର ଚାଷୀମାନଙ୍କ ପାଖରେ ପହଞ୍ଚାଇବାରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଚୈତନ୍ୟଙ୍କୁ ମିଳିବ ସମ୍ମାନ।
ଇଏ ହେଉଛନ୍ତି ବଡ଼ମ୍ବା ବ୍ଲକ ମଙ୍ଗରାଜପୁର ଗାଁର ନାମକୁ ମାତ୍ର ଚାଷୀ ଚୈତନ୍ୟ ମୁଦୁଲି। ଚୈତନ୍ୟ ଗତ 2012ରୁ ବଡ଼ମ୍ବା, ନରସିଂହପୁର, ତିଗିରିଆ ଅଞ୍ଚଳର ଚାଷୀମାନଙ୍କ ପାଖରେ ଉନ୍ନତ କୃଷି ଜ୍ଞାନକୌଶଳ ପହଞ୍ଚାଉଛନ୍ତି। କଟକରେ ଥିବା ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ଅଧୀନରେ ଥିବା କୃଷି ବିଜ୍ଞାନ କେନ୍ଦ୍ର ସହଯୋଗରେ ଚୈତନ୍ୟ ଆଧୁନିକ ପ୍ରଣାଳୀରେ ଧାନ ସହିତ ପନିପରିବା ଚାଷ କରି ନିଜ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛନ୍ତି। ପରେ ନିଜେ ଶିଖିଥିବା ଜ୍ଞାନକୌଶଳକୁ ଚୈତନ୍ୟ ଆଖପାଖ ଚାଷୀଙ୍କୁ ମଧ୍ୟ ଶିଖାଉଛନ୍ତି। ଏହିଭଳି ଭାବରେ କୃଷି ବିଜ୍ଞାନ କେନ୍ଦ୍ର ସହଯୋଗରେ ହଜାର ହଜାର ଚାଷୀଙ୍କ ପାଖରେ ଉନ୍ନତ ଜ୍ଞାନକୌଶଳ ପହଞ୍ଚାଇ ଉତ୍ପାଦନ ବୃଦ୍ଧି କରାଇବାରେ ବଳିଷ୍ଠ ଭୂମିକା ଗ୍ରହଣ କରିଛନ୍ତି ଚୈତନ୍ୟ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୈତନ୍ୟ ସମ୍ପୂର୍ଣ୍ଣ ଜୈବିକ ଏବଂ ପ୍ରାକୃତିକ ପ୍ରଣାଳୀରେ ଚାଷ କରନ୍ତି। ଆଉ ଏଥିପାଇଁ ତାଙ୍କୁ ରାଷ୍ଟ୍ରପତି ଭବନରୁ ଆସିଛି ନିମନ୍ତ୍ରଣ।
ପ୍ରଥମେ ଆମର ଗୋଟେ ଚିଠି ଆସୁଛି ବୋଲି ମୋ ପାଖକୁ ଗୋଟେ ମେସେଜ ଆସିଥିଲା। ସେ କହିଲେ, ଖୋଲ, ଏଇଟା କ'ଣ, ଏଇଟା ରାଷ୍ଟ୍ରପତିଙ୍କ ପାଖରୁ ଆସିଛି। ତାପରେ ମୁଁ ଖୋଲିକି ଦେଖିଲି, ଏଇଟା ଗୋଟେ ରାଷ୍ଟ୍ରପତିଙ୍କ ଠାରୁ ନିମନ୍ତ୍ରଣ ପତ୍ର ଆସିଛି, ମୁଁ ଜାନୁଆରୀ 26 ଦିନ ରାଷ୍ଟ୍ରପତି ଭବନକୁ ଯିବା ପାଇଁ।
ଟାଙ୍ଗୀ ସନ୍ଥପୁରରେ ଥିବା କୃଷି ବିଜ୍ଞାନ କେନ୍ଦ୍ର ତତ୍ତ୍ୱାବଧାନରେ ଚାଷର ଉନ୍ନତ ଜ୍ଞାନକୌଶଳର ସମ୍ପ୍ରସାରଣ କାମ ବଡ଼ମ୍ବା ବ୍ଲକରେ କେବଳ ଚୈତନ୍ୟଙ୍କ ପାଇଁ ବ୍ୟାପକ ହୋଇପାରିଛି। ନିସ୍ୱାର୍ଥପର ଭାବେ ଚୈତନ୍ୟ ଅନ୍ୟ ଚାଷୀଙ୍କୁ ଚାଷର ନୂଆ ପଦ୍ଧତି ଶିଖାଇବା ସହିତ ଜୀବିକା ମିଶନ ଜରିଆରେ ମହିଳାମାନଙ୍କର ଅପପୁଷ୍ଟି ରୋକିବା ପାଇଁ ମଧ୍ୟ ଉଲ୍ଲେଖନୀୟ କାମ କରୁଛନ୍ତି। କୃଷି ବିଜ୍ଞାନ କେନ୍ଦ୍ରର ଅଧିକାରୀମାନେ ଏବେ ଚୈତନ୍ୟଙ୍କୁ ନେଇ ରାଷ୍ଟ୍ରପତି ଭବନ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଆମ କୃଷି ବିଜ୍ଞାନ କେନ୍ଦ୍ରକୁ ହିଁ ଚିଠି ଆସିଥିଲା ଏବଂ ଆମେ ବି ମଧ୍ୟ ଏବେ ଯେଉଁ ରାଷ୍ଟ୍ରପତି ଭବନ ନିର୍ଦ୍ଦେଶ ଆସିଛି ଆମକୁ, ଆମର ଯେଉଁ ଆଇସିଏଆର୍ରୁ, ଆମର ଯେଉଁ ହେଡ଼କ୍ୱାର୍ଟରରୁ ନିର୍ଦ୍ଦେଶ ଆସିଛି, ତାଙ୍କୁ ନେଇକି ଆମେ ଯିବୁ। ଆଉ ଏଇ ଜିନିଷ ରାଷ୍ଟ୍ରପତି ଭବନରେ ଦିନ 4ଟା ବେଳକୁ ତାଙ୍କର ଯେଉଁ ଆଟ୍ ହୋମ୍ ରିସେପସନ୍ ଯେଉଁ ରାଷ୍ଟ୍ରପତି ଭବନରେ ହେବ, ସେଥିପାଇଁ ସେ ନମିନିତ ହେଇଛନ୍ତି।
ସାରା ଭାରତରୁ ମୋଟ 10 ଜଣ ଚାଷୀଙ୍କୁ ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ମିଳିଛି। 2018 ମସିହାରେ ଚୈତନ୍ୟ ମୁଦୁଲିଙ୍କୁ ପଦ୍ମ ପୁରସ୍କାର ଦେବା ପାଇଁ କେବିକେ ତରଫରୁ ମଧ୍ୟ ସୁପାରିଶ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।